ବିଧାୟକଙ୍କ_ଗାଡ଼ି_ଧକ୍କାରେ ୨ ଗୁରୁତର। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ବିଧାୟକଙ୍କ ଗାଡ଼ି। ବାରିପଦା ରାଜ୍ୟ ରାଜପଥର ବାସିପିଠା ୧୩ ମାଇଲ ଛକରେ ଏହି ଦୁର୍ଘଟଣା ଘଟିଛି। ସାରସକଣା ବିଧାୟକଙ୍କ ଗାଡ଼ି ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ବିଧାୟକଙ୍କ ଗାଡ଼ି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଅଟକି ଯାଇଛି। ଗୁରୁତର ୨ ଜଣ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ୧୩ ମାଇଲ ଛକରେ ରାସ୍ତା ରୋକ ହୋଇଛି। ତେବେ ଗାଡ଼ିରେ ଥିବା ବିଧାୟକ ଏବଂ ତାଙ୍କ ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କିଭଳି ଭାବରେ ଆକ୍ସିଡେଣ୍ଟ ହେଲା ଏବଂ କେଉଁ ସମୟରେ ଆକ୍ସିଡେଣ୍ଟ ଘଟିଛି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଘଟଣା ଘଟିଛି ଇଏ ଦିନ ପ୍ରାୟ 4:30ରୁ 5ଟା ବେଳେ ଆଜି ଖୁଣ୍ଟା ଅଞ୍ଚଳ ଯୋଉ ଅଛି ସେଠାରେ ଖୁଣ୍ଟା ଅଞ୍ଚଳରେ ଆଜି ହାଟ ଲାଗିଥିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ଲୁନା ବାଇକରେ ସେ ହାଟ ଆସିଥିଲେ, କିଛି ଜିନିଷ ପତ୍ର ମଧ୍ୟ ଗାଡିରେ ଲୋଡ କରିଥିଲେ। ଏଇଭଳି ଅବସ୍ଥାରେ ସିଏ ତାଙ୍କର ସାମ୍ନା ସାମ୍ନି ଧକ୍କା ହେଇଛି, ବିଧାୟକଙ୍କ ଗାଡି ସହିତ ସାମ୍ନା ସାମ୍ନି ଧକ୍କା ହେଇଛି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଭାଦବ ଚନ୍ଦ୍ର ହାଁସଦା ନିଜେ ସେ ଗାଡିରେ, ସ୍କର୍ପିଓ ଗାଡିରେ ନିଜେ ଉପସ୍ଥିତ ଥିଲେ, ତାଙ୍କ ଡ୍ରାଇଭର ଗାଡି ଚଲାଉଥିଲେ। କୌଣସି କାର୍ଯ୍ୟରେ ବିଧାୟକ ଉଦଳା ଅଞ୍ଚଳକୁ ଗସ୍ତ କଲା ବେଳେ ଏଇଭଳି ଘଟଣା ଘଟିଛି। ପୁରା ଟିଟିଆ ଯୋଉ ଅଞ୍ଚଳ, ଟିଟିଆ ଛକ କୁହାଯାଏ, ସେଇ ପାଖାପାଖି ଏଇ ଦୁର୍ଘଟଣା ଘଟିଛି। କିନ୍ତୁ ବଡ ବଡ କଥା ହେଲା ଯୋଉ ଯେତେବେଳେ ଗାଡି ଦୁର୍ଘଟଣା ହେଇଥିଲା, ସ୍ୱାମୀ ସ୍ତ୍ରୀ ଜଣଙ୍କ ଛିଟିକି ପଡିଥିଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା ଉଦଳାରେ କରାଯାଇଛି, ବାରିପଦା ଡାକ୍ତରଖାନାକୁ ଅଣାଯାଇଛି। କିନ୍ତୁ ଲୋକେ ଉତ୍ତ୍ୟକ୍ତ ହେଇଛନ୍ତି, ସେଠାରେ ରାସ୍ତାରୋକ କରିଥିଲେ ଏବଂ ଲୋକଙ୍କ କହିବା କଥା ଯେ ବିଧାୟକ ମାନବିକତା ଦୃଷ୍ଟିରୁ ସେ ଲୋକଙ୍କୁ ଉଠେଇକି ଡାକ୍ତରଖାନାରେ ଭର୍ତ୍ତି କରାଇବା କଥା, କିନ୍ତୁ ସେ ସେଠାରୁ ପଳେଇଥିଲେ। ତ ଏ ନେଇକି ତ ବିଧାୟକଙ୍କର ପ୍ରତିକ୍ରିୟା ମିଳିନି, କିନ୍ତୁ ବିଧାୟକଙ୍କୁ ଆମେ ଯୋଗାଯୋଗ କରିଥିଲୁ। ବିଧାୟକ କହିଛନ୍ତି ନିଶାସକ୍ତ ଅବସ୍ଥାରେ ଯୋଉ ଗାଡିଟି ଆସିକି ଓଲଟା ଆସିକି ତାଙ୍କ ଗାଡିକୁ ଧକ୍କା ଦେଇଥିଲା। ପ୍ରାଣପଣେ ଡ୍ରାଇଭର ଚେଷ୍ଟା କରିଥିଲା ତାଙ୍କୁ ବଞ୍ଚେଇବାକୁ, କିନ୍ତୁ ନିଜେ ଭାରସାମ୍ୟ ହରାଇକି ଗଛରେ ପିଟି ହେଇଥିଲା ଆଉ ତାଙ୍କ ବାଇକ ସହିତ ଧକ୍କା ହେବାରୁ ସେମାନେ ପଡିଯାଇଥିଲେ। ତ ଏଭଳି ସ୍ଥିତିରେ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ସ୍ଥିତି ଅଛି। ଯୋଉମାନେ ପ୍ରକୃତରେ ଦେଖିଥିବେ ସେ ଦେଖଣାହାରି ହିଁ କହିପାରିବେ କାହାର ଭୁଲ କାହାର ଠିକ। ଏଭଳି ସ୍ଥିତିରେ
ପ୍ରତ୍ୟକ୍ଷଦର୍ଶୀ ଏକ୍ଜାକ୍ଟଲି କଣ ଦେଖିଛନ୍ତି, ଯେହେତୁ ପୋଲିସ ସେହି ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମାଣିକଲାଲ।